ପୂର୍ବତନ ବଲିଉଡ ଅଭିନେତ୍ରୀ ମମତା କୁଲକର୍ଣ୍ଣିଙ୍କୁ ଝଟକା। କିନ୍ନର ଆଖଡ଼ାରୁ କୁଲକର୍ଣ୍ଣି ଓ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କୁ ବହିଷ୍କାର କରିଛନ୍ତି ପ୍ରତିଷ୍ଠାତା ଋଷି ଅଜୟ ଦାସ। ମାତା ହେବାର ୭ ଦିନ ପରେ ମମତାଙ୍କଠୁ କାଢି ନିଆଗଲା ଏହି ଉପାଧି। ଅତୀତର କେତେକ ବିବାଦୀୟ ଘଟଣାକୁ କେନ୍ଦ୍ର କରି ତାଙ୍କୁ ଆଖଡ଼ାରୁ ବହିଷ୍କାର କରାଯାଇଛି। ପ୍ରତିଷ୍ଠାତା ଅଜୟ ଦାସଙ୍କ ବିନା ସ୍ୱୀକୃତି କ୍ରମେ ଲକ୍ଷ୍ମୀ ନାରାୟଣ ତ୍ରିପାଠୀ କୁଲକର୍ଣ୍ଣିଙ୍କୁ ନିଯୁକ୍ତି ଦେଇଥିବା ଅଭିଯୋଗ ହୋଇଥିଲା। ଏକ ବିବୃତ୍ତିରେ ଅଜୟ ଦାସ କହିଛନ୍ତି, ଆଚାର୍ଯ୍ୟ ମହାମଣ୍ଡଳେଶ୍ୱରଙ୍କୁ ସଂଗଠନରୁ ଅବ୍ୟାହତି ଦିଆଯାଇଛି। ସେ ତାଙ୍କ ଦାୟିତ୍ୱକୁ ସଠିକ୍ ତୁଲାଇ ନଥିବାରୁ ଏହି ପଦକ୍ଷେପ ନିଆଯାଇଛି। ଗତ 2019ରେ ଜୁନା ଆଖଡ଼ାରେ ଯୋଗ ଦେଇଥିଲେ ଲକ୍ଷ୍ମୀ ନାରାୟଣ। ଅଜୟ କହିଛନ୍ତି, ଅପରାଧିକ ରେକର୍ଡ ଥିବା ମମତା କୁଲକର୍ଣ୍ଣିଙ୍କୁ ଆଖଡ଼ାରେ ସାମିଲ କରି କିନ୍ନର ଆଖଡ଼ାର ନୈତିକ ମୂଲ୍ୟବୋଧ କ୍ଷୁଣ୍ଣ କରିଛନ୍ତି ଲକ୍ଷ୍ମୀ ନାରାୟଣ। ସେହିପରି କୁଲକର୍ଣ୍ଣିଙ୍କୁ ବହିଷ୍କାର ପଛରେ ରହିଛି 5 କାରଣ। ମମତାଙ୍କୁ ସିଧାସଳଖ ମହାମଣ୍ଡଳେଶ୍ୱର ଉପାଧି ଦିଆଯାଇଥିଲା। ପ୍ରଥମେ ସେ ସନ୍ନ୍ୟାସିନୀ ହେବା ଉଚିତ ଥିଲା, ମାତ୍ର ତାହା ଘଟିନଥିଲା। ସେ ଫିଲ୍ମ ଜଗତରେ ଅନେକ ଗୁଡ଼ିଏ ବୋଲ୍ଡ ସିନ୍ରେ ଅଭିନୟ କରିଥିଲେ। ସେ ଅଣ୍ଡରୱାର୍ଲ୍ଡ ଜଗତ ସହିତ ଜଡ଼ିତ ଥିବା ଅଭିଯୋଗ ହୋଇଥିଲା। ସେ ଦୁବାଇରେ ଜଣେ ଡ୍ରଗ୍ସ ମାଫିଆଙ୍କୁ ବିବାହ କରିଥିବା ଜଣାପଡ଼ିଥିଲା। ଏହାସହ ଆଖଡ଼ାର ନିୟମ ଅନୁସାରେ ମହାମଣ୍ଡଳେଶ୍ୱରଙ୍କୁ ମୁଣ୍ଡନ ହେବାର ଥିଲା। ବେକରେ ବୈଜୟନ୍ତୀ ମାଳା ନ ପିନ୍ଧି ରୁଦ୍ରାକ୍ଷ ମାଳା ପିନ୍ଧିବା ଉଚିତ ଥିଲା। ମମତା କୁଲକର୍ଣ୍ଣି ହିନ୍ଦୀ ସିନେମାରେ ଅନେକ ସୁପରଷ୍ଟାରଙ୍କ ସହ କାମ କରିଛନ୍ତି, ଯେପରିକି ଛୁପା ରୁସ୍ତମ କଥା କୁହନ୍ତୁ, ସେନ୍ସର କଥା କୁହନ୍ତୁ, ଜାନି ଜିଗର, ଚାଇନା ଗେଟ୍, କିଲା, କ୍ରାନ୍ତିକାରୀ, ଜୀବନ ଯୁଦ୍ଧ, ନସିବ। ସେ ଯେଉଁ ଚଳଚ୍ଚିତ୍ରଗୁଡ଼ିକରେ ମୁଖ୍ୟ ଭୂମିକାରେ କାମ କରିଥିଲେ, ସେଥିରେ ବେକାବୁ, ବାଜି, କରଣ ଅର୍ଜୁନ, ତ୍ରିରଙ୍ଗା ପ୍ରମୁଖ।